ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍। ତ ଏବେ ଟାଇମ୍ ହେଇଗଲାଣି ଆମର ଏବେ 7ଟା। ଆଉ ତ ମୋର ଏବେ ଟିକେ ଡାଲମା ଟିକେ ଏବେ ବସେଇ ଦେଇଛି, ସବୁ ପରିବା ପକେଇ ଗୋଟେ ଡାଲମା। ଆଉ ଭାତଟା ଏଇନା ଜଷ୍ଟ ଫୁଟୁଛି। ତ ଆଉ ଟିକେ ବାଇଗଣ ଟିକେ ଭଜା ହବ, ବାଇଗଣ ଆଉ ଆଳୁ, ବାଇଗଣ ଆଳୁ ଟିକେ ଆଜି ଭାଜିବା। ଆଉ ତା ସାଙ୍ଗକୁ ଆଉ ଗୋଟେ କ'ଣ ଟିକେ ଦେଖିକି ଆଇଟମ୍ ଗୋଟେ ବନେଇବାକୁ ପଡ଼ିବ। ତ ଏବେ ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ। ତ ଫଟାଫଟ ରୋଷେଇବାସ କାର୍ଯ୍ୟକ୍ରମ ବି ସାରିବା। ତ ଆଜି ପୁରା ନିଦ ବି ପୁରା ଭଲ ଭାବରେ ପୁରା ଭାଙ୍ଗିନି, ମାନେ କାଲି ରାତିରେ ଟିକେ ଲେଟ୍ରେ ଶୁଆ ହେଲା। ତ ଅଫିସରୁ ଆସିଲି ଟିକେ ଲେଟ୍ରେ, ତ ସେଥିଲାଗି ଟିକେ ଲେଟ୍ରେ ଶୁଆ ବି ହେଲା। 10:30 ପାଖାପାଖି ଶୁଆ ହେଲା। 4:30 ରାତିରୁ ଉଠି ପଡ଼ୁଛି, ମାନେ ନିଦ ମାଡ଼ୁଛି, ମାନେ ପୁରା ଭରା ନିଦ, ମାନେ ଆଖି ଖାଲି ମାନେ ପତା ପଡ଼ିଯାଉଛି। ତା ଭିତରେ ସବୁ କାମ କରିବାକୁ ପଡ଼ିବ, ଆଉ ଶୋଇବାକୁ କିଏ ଦେଖୁଛି? ଆଜି ଟିକେ ଜଲ୍ଦି ଶୋଇବାକୁ ପଡ଼ିବ, ନହେଲେ ମାନେ ଦେହ ଖରାପ ହେଇଯିବ। ତ ସାଙ୍ଗମାନେ, ଏଠି ମୋର ପୁରା ଡାଲମାଟା ପୁରା ସିଝି ଯାଇଛି ବଢ଼ିଆ ଭାବରେ। ଆଉ ତ ଏଠି ଟିକେ ବିଲାତି ଖଟା ବସେଇଛି, ସେଥିଲାଗି ନା ଫୁଟଣ ଫୁଟେଇ ସାରିଲିଣି। ତ ବିଲାତି କାଟିକି ରଖିଦେଇଛି, ତ ଏବେ ତାକୁ ପକେଇଦେବା। ବଢ଼ିଆ କି ଗୋଟେ ବିଲାତି ଖଟା ବନେଇଦେବା। ତ ଏବେ ମୋର ବିଲାତି ଖଟାଟା ଏବେ ବସିଛି। ଆଉ ତା ଦେହରେ ଟିକେ ନା ହଳଦୀ, ଲୁଣ, ଲଙ୍କା ସବୁ ଦେଇକି ତାପରେ ବଢ଼ିଆ ଭାବରେ ନା କଷା ଚାଲିଛି। ଆଉ ଏଠି ବାଇଗଣ ଫାଇଗଣ ଟିକେ କାଟିକି ବି ରଖିଛି। ବାଇଗଣ ଆଉ ବାଇଗଣ କଟା ହେଇଯାଇଛି, ତ ଟିକେ ଆଳୁ ଟିକେ କଟା ହେଇକି ବାଇଗଣ ଆଳୁ ଗୋଟେ ଭଜା ହବ। ଖଟା ହେଇସାରିଲା ପରେ ଛୁଙ୍କ ମାରିଦେବା, ଛୁଙ୍କ ମାରି ସାରି ଭଜା ହବ। ମାନେ ଡାଲମା ପାଇଁ ପୁରା ପରିବା ସିଝିକି ଅଲରେଡ଼ି ରଖିଦେଇଛି। ତ ଭାତ ବି ହେଇଗଲାଣି, ଯାଉଛି ଭାତ ଏବେ ଗାଳିଦେବା। ଏବେ ଚିନି ପଡ଼ିଗଲା, ତ ଚିନି ପକେଇକି ବଢ଼ିଆ ଭାବରେ ତାକୁ ଏଇନା କଷିବା। ଦେଖନ୍ତୁ, ଚିନି ପଡ଼ିଲା ମାନେ ଖଟାର ଗୋଟେ ପୁରା କଲର୍ ଆସିଗଲା। ତ ଏଇନା ସେ ଟିକେ ଶିରା ହେଇଗଲେ ତ ଏଇନା ପୁରା ଟମାଟୋଟା ପୁରା ଗୋଟା ଗୋଟା ରହିବ। ଆଜି ଗୋଟେ ନୂଆ ପ୍ରୋସେସରେ। ଆଉ ତ ଚାଲନ୍ତୁ ଖଟା କାର୍ଯ୍ୟକ୍ରମଟା ସାରିବା, ତାପରେ ଭଜା କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତ ଭଜା ପାଇଁ ଆଳୁ ଦୁଇଟା ନେଇଯିବା। ଆଳୁ ଦୁଇଟା ନେଇକି ଏବେ କାଟିଦେବା। ଆଳୁ ଗୁଡ଼ା ରହିକି ମାନେ ଗଜା ହେଇଗଲାଣି, ଗଛ ହବ, ପୋତିଦେଲେ ଗଛ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୋର ବିଲାତି ଖଟା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ ବାଇଗଣ ଭାଜିକି ରଖିଛି, ଭଜା ହେବ। ଆଉ ଏଠି ମୋର ଡାଲମାଟା ପୁରା ସିଝି ଯାଇଛି, ତାକୁ ଏଇନା ଛୁଙ୍କ ମାରିବା ପାଇଁ ବସେଇ ଦେଇଛି ନା କଡ଼େଇ। ଡାଲମାଟା ଏଇନା ଛୁଙ୍କ ହେବ। ଏଠି ଦେଖନ୍ତୁ, ପୁରା ଡାଲମାଟା ପୁରା ସିଝିକି ରହିଛି। ସବୁ ପରିବା ପକେଇ ପୁରା ମିକ୍ସ ଗୋଟେ ଡାଲମା ବନେଇ ଦେଇଛି, ଖାଲି ସିଝିକି ଅଛି, ଏଇନା ଛୁଙ୍କଟା ମରା ହେବ। ତ ଏଇନା ସେଥିରେ ପକେଇଦେବା ଲଙ୍କା, ଫୁଟଣ ଟିକେ ପକେଇକି ଫୁଟିଗଲା ପରେ ପିଆଜ ଟିକେ ପକେଇକି ଛୁଙ୍କ ମାରିଦେବା ଡାଲମାରେ। ଏବେ ସେଥିରେ ପିଆଜ ପକେଇଦେବା। ତ ସାଙ୍ଗମାନେ, ଏବେ ରୋଷେଇ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବେ ଡାଲମା ଛୁଙ୍କଟା ଏଇନା ବସିଛି। ତ ଡାଲମା ଛୁଙ୍କଟା ମାରିଦେଲା ପରେ ଆମର ବାଇଗଣ ଆଳୁ ଗୋଟେ ପୁରା ବଢ଼ିଆ କି ଭାଜିଦେବା, ତାପରେ ରୋଷେଇ କମ୍ପ୍ଲିଟ୍। ଡାଲମାରେ ଟିକେ ପକେଇଦେଲି ଏବେ ଜିରା ଗୁଣ୍ଡ, ଜିରା ଖାଲି ଗୁଣ୍ଡ ପଡ଼ିଛି, ଆଉ ଡାଲଚିନି ଗୁଣ୍ଡ ଟିକେ ପଡ଼ିଲା। ଆଉ ଏପଟେ ଚାଲିଛି ଆମର ଭଜା, ଆମର ବାଇଗଣ ଆଳୁ ଭଜା ଚାଲିଛି। ତ ଜରିଗଲେ ଟିକେ ଆଉ ଭଜା ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏବେ ରୋଷେଇ ବାସ ଏଇନା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମର ବାଇଗଣ ଭଜା ହେଇଗଲାଣି, ଆଉ ଡାଲମା ବି ହେଇଗଲା, ଖଟା ବି ହେଇଗଲା। ତ ଏଠି ହାଲକା ଫୁଲକା ରୋଷେଇ ବି ଆଜି କମ୍ପ୍ଲିଟ୍। ତ ଯାଉଛି ଏବେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିବି। ତ ସଫାସଫି ବି ଟିକେ କରିବାର ଅଛି, ତ ତାକୁ ସାରିବା। ତ ଆସିକି ପୁଣି ଖାଇକି ଅଫିସ୍ ବାହାରିବାର ଅଛି। ଆଉ ତ ଦେଖନ୍ତୁ, ଆଳୁ ବାଇଗଣ ଭଜା ପୁରା ବଢ଼ିଆ ଭାବରେ ଜରି ଯାଇଛି। ତ ଦେଖିପାରୁଥିବେ, ପୁରା ବାଇଗଣ ଦେଖନ୍ତୁ, ପୁରା ମାଉଁସିଆ ବାଇଗଣଟା ତ ସିଝି ଯାଇଛି। ତ ଏବେ ଚାଲନ୍ତୁ ଗାଧେଇ ପାଧେଇ ପଳେଇ ଆସିବା, ତାପରେ ଖାଇକି ଅଫିସ୍ ବାହାରିବା। ତ ସାଙ୍ଗମାନେ, ଏବେ ଖାଇବା ରେଡ଼ି ହେଇଗଲା। ତ ଭାତରେ ଟିକେ ଲୁଣ ପଡ଼ିଗଲା, ତା ଦେହରେ ଗୁଆଘିଅ ଟିକେ, ତ ତାକୁ ଟିକେ ବଢ଼ିଆ ଭାବରେ ଗୋଳେଇ ଦେବା। ମାନେ ଗୁଆଘିଅ ହେଲା ମାନେ ଡାଲମା ପୁରା ଉଡ଼ିଲା। ଆଉ ତ ନା ତା ସହିତ ନେଇଛି ମୁଁ ଡାଲମା। ତ ଦେଖିପାରୁଥିବେ ଡାଲମା, ଏଠି ବିଲାତି ଖଟା, ଆଉ ଏଠି ବାଇଗଣ ଆଳୁ ଭଜା, ଆଉ ତା ସାଙ୍ଗେ ଲଙ୍କା ପିଆଜ ଟିକେ। ଆଉ ତ ଚାଲନ୍ତୁ ଏବେ ମାନେ 9ଟା ବେଳର ଖାଇବା କମ୍ପ୍ଲିଟ୍ କରିବା। ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ତାପରେ ଏଇନା ବାଢ଼ି ଦେଇଛି ଖାଇବା। ତ ଏଇନା ବସିକି ଏଇନା ଖିଆ ଚାଲିଛି। ତ ଗୁଆଘିଅ ଭାତ ସାଙ୍ଗରେ ଟିକେ ଡାଲମା ଗୋଳେଇକି ଖାଇବା। ଆଉ ଗୁଆଘିଅ ସାଙ୍ଗେ ଭାତ ଡାଲମା ମଜା ଆସିଯିବ। ବାଇଗଣ ଆଳୁ ଭଜା, ତା ସହିତ ପିଆଜ ଟିକେ ଆଉ ଟିକେ ଟମାଟୋ ଖଟା, ପୁରା ମଜା ଆସିଗଲା।
ଦେଖନ୍ତୁ, ବାଇଗଣ ଭଜା ସିଝି ଯାଇଛି, ବଢ଼ିଆ ହେଇଛି ବାଇଗଣ ଭଜାଟା, ମଜା ଆସିଗଲା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ଏଇନା ସରିଲା ଆଉ ତ ପୁରା ବାହାରି ଗଲେଣି ରେଡ଼ି ହେଇକି। ତ ଏବେ ଅଫିସ୍ ଯିବା ପାଇଁ ରେଡ଼ି। ତ ଯାଉଛି ଏବେ ଏଇନା ଅଫିସ୍ ଯିବି, ତ ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ପାଖାପାଖି ରାଇଟ୍ 3ଟା ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ଏବେ ପହଞ୍ଚିଲି। ଆଉ ତ ଏବେ ଟିକେ ଗରମ କରିଦେଉଛି, ତ ଖାଇବା ସବୁ ଗରମ ଫରମ ଟିକେ କରିକି ତାପରେ ଏଇନା ବାଢ଼ିକି ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, 3ଟା ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଉ ଖାଇବା, ଭୋକ ମାନେ ଭୀଷଣ ଭୋକ। ତ ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଖାଲି ଟିକେ ମିକ୍ସଚର୍, ଟିକେ ପିଆଜ ଟିକେ ଆଉ ଏକ୍ସଟ୍ରା କାଟି ଦେଇଛି। ସକାଳେ ଯାହା ସେୟା ଟିକେ ଲେମ୍ବୁ ଚୁପୁଡ଼ି ଦେବା ମିକ୍ସଚର୍ ଉପରେ, ପିଆଜ ମିକ୍ସଚର୍ ତାକୁ ଟିକେ ବଢ଼ିଆକି ମିକ୍ସ କରିଦେବା, କରିକି ଖାଇବା ଆଉ। ତ ଚାଲନ୍ତୁ ଏବେ ଲଞ୍ଚ କମ୍ପ୍ଲିଟ୍ କରିଦେବା। ଲେମ୍ବୁ, ମିକ୍ସଚର୍, ପିଆଜ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆପିଆ ଏଇନା ସରିଲା, ତ ଟିକେ ରେଷ୍ଟ ନେଇକି ତ ଏବେ ବାହାରିଲେଣି, ପୁଣି ଯିବି ଅଫିସ୍ ବାହାରିଲେଣି। ତ ଏବେ ଟାଇମ୍ ହେଇଯାଇଛି ଆମର ଏବେ 4ଟା 2। ଆଉ ତ ଯାଉଛି ଏଇନା ଯିବି ଅଫିସ୍ ଯିବି, ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ତ ଏବେ ଟାଇମ୍ ହେଇଛି, ଘଣ୍ଟାଟା ଖୋଲି ଦେଇଛି, ମୁଁ ବି ଦେଖୁଛି ଟାଇମ୍ଟା ଦେଖୁଛି କେତେ ହେଇଛି। ତ ଟାଇମ୍ ଆମର ଏବେ ହେଇଛି 7:30। ଆଉ ତ ଏବେ ଆସି ପହଞ୍ଚିଲି, ଯାଉଛି ନା ଟିକେ ଡ୍ରେସ୍ ପତ୍ର ହେରିକା ଖୋଲାଖୋଲି କରି ତାପରେ ଟିକେ ନାସ୍ତା ଫାସ୍ତା ଟିକେ କ'ଣ କରିଦେବା, ଆଉ ତାପରେ ରୁଟି ଫୁଟି ହେବ। ଆଉ ତର ଡାଲମା ତ ଅଛି, ରୁଟି ଟିକେ କରିକି ଖାଇଦେବା। ଆଉ ଇଏ ଗୋଟେ ଜ୍ୟାକେଟ୍ ଶୁଖେଇଥିଲି, ମାନେ ହେଇଗଲାଣି 3 ଦିନ ହେଲାଣି, 3 ଦିନ ହେଲାଣି ସଫା କରିକି ଶୁଖେଇଥିଲି, ଫାଇନାଲି ସେ ଆଜି ଶୁଖିଲା। ଦେଖିପାରୁଥିବେ ଇଏ ଯେଉଁ ମୋଟା ଜ୍ୟାକେଟ୍କୁ ମାନେ 3 ଦିନ ହେଲାଣି ଖରା ନାହିଁ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ମାନେ ମେଘୁଆ ପାଗ ରହୁଛି, ତ ସେଥିଲାଗି ସେ ଶୁଖି ପାରୁନି। ମାନେ 3 ଦିନ ତଳେ ସଫା ହେଇଥିଲା, ଆଜି ଶୁଖିକି ଫାଇନାଲି ରେଡ଼ି ହେଲା। ତ ସାଙ୍ଗମାନେ, ଏବେ ରୁଟି ସେକା ଚାଲିଛି, ଏପଟେ ବେଲା ଚାଲିଛି, ଏପଟେ ସେକା ଚାଲିଛି ରୁଟି, ଆଉ କିଛି ସମୟ ଭିତରେ ରୁଟି କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ପୁରା ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ତ ସେଥିଲାଗି ପଳେଇ ଆସିଲି ରୁଟି କରିବାକୁ। ତ ଏବେ ଟାଇମ୍ ବି ହେଇଗଲାଣି ଆମର କେଇଟା, 9ଟା ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ଟିକେ ରୁଟି ଏଇନା ସେକା ଚାଲିଛି, ତ ଯାଉଛି ନା ରୁଟି ସେକିଦେବି। ତ ଏଠି ଡାଲମା ଅଛି ସକାଳର, ତ ଟିକେ ଗରମ କରିକି ଖାଇବା। ଆଉ ତ ଏବେ ରୁଟି ସେକା ଚାଲିଛି। ଭୋକ ବି ପୁରା ବହୁତ ଜୋର ଲାଗେ। ତ ଚାଲନ୍ତୁ ଏବେ ଡିନର କମ୍ପ୍ଲିଟ୍ କରିଦେବା। ରୁଟି ସହିତ ଡାଲମା। ଚାଲନ୍ତୁ ଆଜି ରୁଟି ଆଉ ଡାଲମା, ଆଉ କିଛି ନାହିଁ। ଖାଇସାରି କଥା ହେବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ମୋର ଏଇନା ପୁରା ଶେଷ ହେଲା। ଆଉ ତ ଏବେ ଟାଇମ୍ ବି ହେଇଗଲାଣି ଏବେ 9:30। ଆଉ ମୋତେ ନିଦ ବି ପୁରା ଭରା ନିଦ, ପୁରା ବହୁତ ଜୋର ନିଦ ଲାଗିଲାଣି। ରାତି 4ଟାରୁ ଉଠିକି ଏଟିଂ ଫେଟିଂ ସାରିକି ଆଉ ମାନେ ଶୋଇ ହେଉନି ଦିନମାନ, ତ ନିଦ ବହୁତ ଜୋର ଲାଗିଲାଣି। ତ ଯାଉଛି ଏଇନା ଶୋଇବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ।